ମାଆଙ୍କ ପୂଜା ବହୁତ ଭଲରେ ଭଲରେ ହୋଇଛି। ଆମେ ଯାହା ଆଶା କରୁଥିଲୁ, ପୂଜାଟା ଅତି ଧୁମଧାମରେ ହେଲା। ଆମର ମେଢ଼ ମଧ୍ୟ ବହୁତ ଭଲ ହୋଇଛି। ଆମେ ମଧ୍ୟ ପ୍ରାଇଜ୍ ମଧ୍ୟ ପାଇଛୁ ଓଟିଭି ଦ୍ୱାରା ପୁରସ୍କୃତ। ଓଟିଭି ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, ଯିଏକି ଆମକୁ ତୋରଣ, ଆପଣ ସାଜସଜ୍ଜା, ଲାଇଟ୍ରେ ଆମକୁ ପ୍ରଥମ କରିଥିବାରୁ। ବାକି ରହିଲା ପୂଜା କଥା ଆପଣ କହୁଛନ୍ତି, ଆପଣ ଦେଖିବେ ଆମର ମାଆଙ୍କ ମୂର୍ତ୍ତି ମଧ୍ୟ ଭଲ। ଆଜି ବର୍ଷା ହେଇଛି, ବର୍ଷା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକଙ୍କର ଜନସମାଗମ ଆମ ଚରମ୍ପା ହାଇସ୍କୁଲ କାଳୀପୂଜା ମେଢ଼ ପରେ ଚାଲିଛି। ବର୍ତ୍ତମାନ ଆମର ପଡ଼ିଆରେ ମଧ୍ୟ ଚାଲିଛି, ପାଣି ଚାଲିଛି। ପାଣି ସତ୍ତ୍ୱେ ମଧ୍ୟ ଦୋକାନମାନେ ଖୋଲିଛନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ। ଯାହା ହଉ, ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ, ଯିଏକି ଆମକୁ 10 ଦିନ ପାଇଁ ପରମିସନ୍ ଦେଇଥିବାରୁ। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ, ଏସ୍ପି ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଆମର ସାଧୁବାଦ ଜଣାଉଛୁ। ଆମକୁ 10 ଦିନ ଥିବାରୁ ବିଶେଷ ଧନ୍ୟବାଦ ଦେଉଛୁ କଲଚରାଲ ମନ୍ତ୍ରୀଙ୍କୁ, ଯିଏକି ଗତକାଲି ସରକାରଙ୍କ ତରଫରୁ ଗୋଟେ ପ୍ରୋତ୍ସାହନର ଉତ୍ସବ କରିଥିଲେ ଏବଂ ପ୍ରତ୍ୟେକ ମଣ୍ଡପକୁ ସେ ଆମକୁ ସାମିଲ କରି 50,000 ଟଙ୍କା ଉପରେ ଘୋଷଣା କରିଥିବାରୁ କମିଟି ତରଫରୁ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ। ବାକି ରହିଲା ଆପଣଙ୍କର ଏଥର ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ପ୍ରଥମ ଥର ପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ଆମ ଦେଖିବାରେ ହେଇନାହିଁ। ଆମେ ମାନ୍ୟବର ଏସ୍ପି ମହୋଦୟ ମନୋଜ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛୁ, କଲେକ୍ଟର ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଆମ କମିଟି ପାଖରେ ପ୍ରଶାସନର ଯାହା ଆମେ ଚାହିଁଥିଲୁ ସେପରି ସେ ବ୍ୟବସ୍ଥା କରିଛନ୍ତି। ଆମର ମଧ୍ୟ କମିଟିରେ ସାର୍ ମାନେ ଯାହା କହିଥିଲେ ସିସିଟିଭିର ବ୍ୟବସ୍ଥା କରିବା ପାଇଁ, ସିସିଟିଭିର ବ୍ୟବସ୍ଥା କରିଛୁ। କୌଣସି ମାନେ ଚୋରି ଡକାୟତି ଏଠି ହେଇନାହିଁ।